ଖଇରାବାଦ ସେବା ସଂଗଠନର କାହ୍ନୁ ଚରଣ ଜେନାଙ୍କ କିଛି ଅଭୁଲା କଥା। ଯାଜପୁର ଜିଲ୍ଲା ଖଇରାବାଦ ମଙ୍ଗଳପୁରର କାହ୍ନୁ ଚରଣ ଜେନା ସମାଜ ସେବାରେ ସବୁବେଳେ ଲିପ୍ତ ରୁହନ୍ତି। କାହ୍ନୁ ଜଣେ ପରୋପକାରୀ ମଣିଷଟିଏ। ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ତାଙ୍କ ଦୁଃଖରେ ସେ ନିଜେ ମ୍ରିୟମାଣ ହୋଇଯାଆନ୍ତି। ଗୋଟିଏ ବ୍ୟକ୍ତିର ଅସୁସ୍ଥ ଥିବା କଥା ଶୁଣିଲେ ସେ ଯେଉଁଠି ଥିଲେ ବି ଦୌଡ଼ିଯାଆନ୍ତି କିଛି ସାହାଯ୍ୟ କରିବାର ମନୋବୃତ୍ତି ନେଇ। ସମାଜ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ଇଚ୍ଛା। ଖରା, ବର୍ଷା, ଶୀତକୁ ଖାତିର ନକରି ସେ ବାହାରି ଯାଆନ୍ତି ସମାଜ ସେବା କାର୍ଯ୍ୟରେ। ତାଙ୍କର ଏହି ମନୋବୃତ୍ତି ନେଇ ଏକ ସଂଗଠନ ଗଢ଼ିଲେ, ଯାହା ସଂଗଠନର ନାମ ରଖିଥିଲେ ଖଇରାବାଦ ସେବା ସଂଗଠନ, ଯାହାର ସମ୍ପାଦକ କାହ୍ନୁଚରଣ ଜେନା ଥିବାବେଳେ ଉପଦେଷ୍ଟା ମହେନ୍ଦ୍ର କୁମାର, ସହକର୍ମୀ ବିକାଶ ପୃଷ୍ଟି, ଚିନ୍ତାମଣି ମହାପାତ୍ର, ରମେଶ ଚନ୍ଦ୍ର ଜେନା, ଛବିରାଣୀ ସିଂ ତାଙ୍କ ସମେତ ଆହୁରି ଅନେକ ସଦସ୍ୟ ଯୋଡ଼ି ହେଇ ଏହି ସଂଗଠନକୁ ଆଗକୁ ବଢ଼ାଇଥିଲେ। କରୋନା ମହାମାରୀ ବେଳେ ସମସ୍ତେ ଘରେ ରହୁଥିବା ବେଳେ ଏହି ସଂଗଠନ ବାହାରିଥିଲା ସେବା କାର୍ଯ୍ୟରେ। ତେବେ ଏହି ସଂଗଠନ ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଏଭଳି ଅନେକ ଭଲ କାର୍ଯ୍ୟ କରି ସବୁଆଡ଼େ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ଆଗକୁ ଆହୁରି ନୂଆ ଆଶା ଏବଂ ନୂଆ କିଛି ଚିନ୍ତାଧାରାକୁ ନେଇ ଏହି ସଂଗଠନକୁ ଆଗକୁ ନେବେ ବୋଲି ସେମାନେ ଅଣ୍ଟା ଭିଡ଼ିଛନ୍ତି। ଯାଜପୁରରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।